ଗୌହାଟୀ ଟେଷ୍ଟରେ ଚତୁର୍ଥ ଦିନ ଖେଳ ଶେଷ। ଆସନ୍ତାକାଲି ମ୍ୟାଚ୍ର ପଞ୍ଚମ ତଥା ଶେଷ ଦିନ। ମ୍ୟାଚ୍ ଜିତିବାକୁ ଭାରତକୁ ଏବେ ଆହୁରି ଆବଶ୍ୟକତା ରହୁଛି 522 ରନ୍। ପରାଜୟକୁ ଏଡ଼ାଇବା ପାଇଁ ସାରା ଦିନ ବ୍ୟାଟିଂ କରିବାକୁ ପଡ଼ିବ। ଏପଟେ ମ୍ୟାଚ୍କୁ ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଦରକାର ଆହୁରି 8 ୱିକେଟ୍। ଭାରତକୁ ମ୍ୟାଚ୍ ଜିତିବା ପାଇଁ 549 ରନ୍ର ଟାର୍ଗେଟ ଦେଇଛି ଦକ୍ଷିଣ ଆଫ୍ରିକା।
ଗୌହାଟୀ ଟେଷ୍ଟରେ ଚତୁର୍ଥ ଦିନ ଖେଳ ଶେଷ। ଆସନ୍ତାକାଲି ମ୍ୟାଚ୍ର ପଞ୍ଚମ ତଥା ଶେଷ ଦିନ। ଟିମ୍ ଇଣ୍ଡିଆ ଆଗରେ ଏବେ ଆସନ୍ନ ପରାଜୟର ବିପଦ। ମ୍ୟାଚ୍ ଜିତିବା ସହ ଦକ୍ଷିଣ ଆଫ୍ରିକା କ୍ଲିନ୍ ସ୍ୱିପ୍ କରିବାକୁ ଲକ୍ଷ୍ୟ ରଖିଛି। ମ୍ୟାଚ୍ ଜିତିବା ପାଇଁ ଭାରତକୁ 549 ରନ୍ର ଟାର୍ଗେଟ ଦେଇଛି ଦକ୍ଷିଣ ଆଫ୍ରିକା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ କରିଛି 27 ରନ୍। ସାଇ ସୁଦର୍ଶନ ଓ କୁଲଦୀପ ଯାଦବ not out ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି। ଯଶସ୍ୱୀ ଜୟସ୍ୱାଲ 13 ରନ୍ ଓ କେଏଲ୍ ରାହୁଲ 6 ରନ୍ରେ ଆଉଟ୍ ହୋଇଛନ୍ତି। ମ୍ୟାଚ୍ ଜିତିବାକୁ ଭାରତକୁ ଏବେ ଆହୁରି ଆବଶ୍ୟକ 522 ରନ୍। ପରାଜୟକୁ ଏଡ଼ାଇବା ପାଇଁ ସାରା ଦିନ ବ୍ୟାଟିଂ କରିବାକୁ ପଡ଼ିବ। ଏପଟେ ମ୍ୟାଚ୍କୁ ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଦରକାର ଆଉ 8ଟି ୱିକେଟ୍। ଚତୁର୍ଥ ଦିନ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ପାଳିରେ 5 ୱିକେଟ୍ରେ 260 ରନ୍ କରି ପାଳି ଘୋଷଣା କରିଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଟ୍ରିଷ୍ଟାନ୍ ଷ୍ଟବ୍ସ 94 ରନ୍ କରିଥିଲେ। ପ୍ରଥମ ପାଳିରେ ଦକ୍ଷିଣ ଆଫ୍ରିକା 489 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ପାଳିରେ 201 ରନ୍ରେ ଅଟକି ଯାଇଥିଲା। ମ୍ୟାଚ୍କୁ ଜିତିବା ପାଇଁ ଭାରତ ଆଗରେ 549 ବିଶାଳ ରନ୍ର ଟାର୍ଗେଟ ଦେଇଛି ଦକ୍ଷିଣ ଆଫ୍ରିକା। ଚତୁର୍ଥ ଦିନ ଖେଳରେ ଭାରତ ପକ୍ଷରୁ ବୋଲିଂରେ କମାଲ କରିଥିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 62 ରନ୍ ଦେଇ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍ 30 ରନ୍ରେ ଜିତିଥିଲା। ଯଦି ଦକ୍ଷିଣ ଆଫ୍ରିକା ଗୌହାଟୀ ଟେଷ୍ଟ ମ୍ୟାଚ୍ ଜିତିଯାଉଛି, ତେବେ ଭାରତ ବିରୁଦ୍ଧରେ 25 ବର୍ଷ ପରେ ସିରିଜ୍ ଜିତିବା ସହ କ୍ଲିନ୍ ସ୍ୱିପ୍ କରିବାରେ ସଫଳ ହେବ। 2000ରେ ଦକ୍ଷିଣ ଆଫ୍ରିକା ଭାରତକୁ 2ଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-0ରେ ହରାଇଥିଲା। Bureau report, News 7।